ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ୱାଟରମେଲନର ଜୁସ୍ ଏବଂ ୱାଟରମେଲନର ମୋହିତୋ ତିଆରି କରିବା, ଯେଉଁଟାକି ସମର ସିଜନରେ ବା ଖରା ଦିନରେ ଯଦି ଘରକୁ କୁଆଡ଼େ ଯାଇଛନ୍ତି, ଘରକୁ ଫେରନ୍ତି, ତାହେଲେ ୱାଟରମେଲନର ଜୁସ୍ ହେଉ, ୱାଟରମେଲନ ଖାଇବାକୁ ବି ସମସ୍ତେ ପସନ୍ଦ କରନ୍ତି, ତାର ଜୁସ୍କୁ ମଧ୍ୟ ପସନ୍ଦ କରନ୍ତି ଏବଂ ମୋହିତୋଟି ତ ଆହୁରି ଟେଷ୍ଟି, କାରଣ ପୋଦିନା ଲେମ୍ବୁରେ ତିଆରି, ଯେଉଁଟାକି ମିଠା ନୁହେଁ। ଚାଲନ୍ତୁ ଆଜି ସେଇ ଖଟା ମିଠାର ରେସିପିଟି ଦେଖିବା ଏବଂ ତା ଜୁସ୍ର ରେସିପିଟି ଦେଖିବା ଏବଂ ଯେଉଁଟାକି ସମସ୍ତଙ୍କୁ ସେଇଟା ପସନ୍ଦ, କାରଣ ମୋ ପିଲାମାନଙ୍କୁ ବି ବହୁତ ପସନ୍ଦ। ୱାଟରମେଲନ୍ ବି ଖାଇବାକୁ ବି ପସନ୍ଦ କରନ୍ତି ଏବଂ ତାର ଜୁସ୍ ବା ମୋହିତୋଟିକୁ ପିଇବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଏବେ ଚାଲନ୍ତୁ ତାର ରେସିପିଟି ଦେଖିବା। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ବା ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ ୱାଟରମେଲନର ମୋହିତୋ ଏବଂ ତାର ଜୁସ୍ଟି ଦେଖିବା ଏବଂ କେମିତି କେମିତି ୱାଟରମେଲନକୁ ସ୍ଲାଇସ୍ ଭାବରେ କାଟିଦେବା। ତାପରେ ଆମେ ତାକୁ କଟିଂ କରିବା। ଏଇଭଳି ଭାବରେ ଆମେ ତାକୁ ସବୁଗୁଡ଼ିକ ଏମିତି ଆମେ ସବୁଗୁଡ଼ିକ କାଟିକିରି ରଖିଦେବା। ତାପରେ ଆମେ ଜୁସ୍ଟି ତିଆରି କରିବା। ଆଗ ଜୁସ୍ଟିକୁ ତିଆରି କରିଦେବା। ଜୁସ୍ଟି ତିଆରି ହେଇଗଲା, ତାକୁ ଆମେ ଏବେ ଏଥିରେ ଛାଣିଦେବା। ଛଣାରେ ଆମେ ଛାଣିଦେବା। ଦେଖନ୍ତୁ, ତାକୁ ଭଲକିରି ଆମେ ଛଣାରେ ତାର ମଞ୍ଜି ଗୁଡ଼ିକ, ଖଦଡ଼ା ଅଂଶ ଟିକ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ଜୁସ୍ଟି ବାହାରିଗଲା। ତାକୁ ଆମେ ଗୋଟେ ସାଇଡ଼୍ କରିବା। ଏବେ ଲେମ୍ବୁ ନେବା ଏବଂ ପୋଦିନା କିଛି ନେବା, ପୋଦିନା ନେବା। ତାକୁ ଆମେ ଇଏରେ କ୍ରସ୍, ମାନେ ଟିକେ ତାକୁ ଦାବିବା, ଯେମିତି ତା ରସ ଦୁଇଟା ଯାକ ବାହାରିବ। ଦେଖନ୍ତୁ, ପୋଦିନା ଏବଂ ଏହିପରି ଭାବରେ ଆମେ ଦୁଇଟି ଗ୍ଲାସ୍ ପାଇଁ ପ୍ରିପେୟାର କରିବା। ଟିକେ କଳା ଲୁଣ ଦେବା। କଳା ହାଫ୍ ସ୍ପୁନ୍ ଲେଖାଏଁ ଚିନି ଦେବା। ଲେମ୍ବୁର ଜୁସ୍ ନେବା। ୱାଟରମେଲନର ଜୁସ୍ ରହିଛି, ତାକୁ ଦେବା। ତା ପୂର୍ବରୁ ଆମେ ବରଫ ଟିକେ ଦେବା, ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ଦେବା ଏବଂ ଲେମ୍ବୁ ସ୍ଲାଇସ୍ ଟିକେ ଦେବା ଏବଂ ପୋଦିନା ପତ୍ର ଦେବା। ଭଲକିରି ତାକୁ ଗୋଳାଇ ଦେବା। ଆଉ ଟିକେ ବରଫ ଦେବା ଆମେ। ଏହିପରି ଭାବରେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଏବଂ ବହୁତ ବଢ଼ିଆ ଲାଗୁଛି। ଆମେ ଆଉ ଗୋଟେ ପ୍ରକାର ଏବେ ଜୁସ୍ କରିବା। ୱାଟରମେଲନ୍ ନେବା, ପୋଦିନା ପତ୍ର ନେବା, କଳା ଲୁଣ ନେବା, କଳା ଲୁଣ ନେବା, ଚିନି ଗୋଟେ ସ୍ପୁନ୍ ନେବା, ଲେମ୍ବୁ ଜୁସ୍ ନେବା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜୁସ୍ଟି ହେଇଗଲା। ଆମେ ଏବେ ତାକୁ ଗୋଟେ ସେଇ ଛଣାରେ ଫେର ଛାଣିଦେବା। ଯେଉଁ ଖଦଡ଼ ଅଂଶ ଥିବ ବାହାରିଯିବ। ଜୁସ୍ଟି ହେଇଗଲାଣି, ରେଡ଼ି ହେଇଗଲା। ଆମେ ତାକୁ ଏବେ ସେଥିରେ ଢାଳିଦେବା।
ବରଫ କ୍ୟୁବ୍ସ ଦେବା, କିଛି ବରଫ କ୍ୟୁବ୍ସ ଦେବା ଏହିପରି। ବହୁତ ସୁନ୍ଦର ହେଇଛି। ଏପରି ଭାବରେ ୱାଟରମେଲନର ମୋହିତୋ ଏବଂ ୱାଟରମେଲନ ଜୁସ୍ ବନାନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ୱାଟରମେଲନ୍ ଜୁସ୍ ଏବଂ ୱାଟରମେଲନ୍ ମୋହିତୋଟି ବହୁତ ଟେଷ୍ଟି ଦେଖାଯାଉଛି, ବହୁତ କଲରଫୁଲ୍ ମଧ୍ୟ ହେଇଛି, ଯେଉଁଟାକି ବହୁତ ଟେଷ୍ଟି ମଧ୍ୟ ଲାଗେ। ପିଲାମାନେ କରନ୍ତି, ବହୁତ ଟେଷ୍ଟି ଲାଗେ। ଏହିପରି କରନ୍ତୁ, ଯେଉଁଟାକି ଖରାରେ ଆସିଲା ପରେ ପିଇଲେ ବହୁତ ଶାନ୍ତି ଲାଗିବ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଏହିପରି କରନ୍ତୁ, ପିଅନ୍ତୁ ଏବଂ ପିଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।